ଆସନ୍ତୁ, ଆମେମାନେ ଜୀବନ୍ତ ବାକ୍ୟ ଉପରକୁ ଯିବା। ସେ ସଦାପ୍ରଭୁ ପରମେଶ୍ୱର, ଆଶ୍ଚର୍ଯ୍ୟ ମନ୍ତ୍ରୀ ପରମେଶ୍ୱର, ତାଙ୍କର ଜୀବନ୍ତ ସେ ସୁନ୍ଦର ବାକ୍ୟ ଦେଇଛନ୍ତି, ଯାହାକି ଆମେମାନେ ପଠନ କରିବା। ଗୀତ ସଂହିତା 102 ଅଧ୍ୟାୟ ବାକ୍ୟ 1 ଓ 2। ହେ ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ ଓ ମୋ କାକୁତି ତୁମ୍ଭ ନିକଟରେ ଉପସ୍ଥିତ ହେଉ। ମୋ ସଙ୍କଟ ଦିନରେ ମୋ ଠାରୁ ତୁମ୍ଭ ମୁଖ ଲୁଚାଅ ନାହିଁ, ମୋ ପ୍ରତି ଆପଣା କର୍ଣ୍ଣ ଡେର। ମୁଁ ପ୍ରାର୍ଥନା କରିବା ଦିନରେ ମୋତେ ଶୀଘ୍ର ଉତ୍ତର ଦିଅ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ପବିତ୍ର, ପବିତ୍ର, ପବିତ୍ର ପରମେଶ୍ୱର, ଜୀବିତ ପରମେଶ୍ୱର, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଯିହୋବା ପିତା, ତୁମ କୋଟି କୋଟି ଧନ୍ୟବାଦ କରୁଛି ପରମେଶ୍ୱର। ହଁ ପରମେଶ୍ୱର, ସକାଳଠାରୁ ଏପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ପ୍ରଭୁ, ପ୍ରତ୍ୟେକ ବିପଦ ଆପଦରୁ ରକ୍ଷଣାବେକ୍ଷଣ କରିଥିବା ପାଇଁ ତୁମ କୋଟି କୋଟି ଧନ୍ୟବାଦ କରୁଛି ପରମେଶ୍ୱର। ଆଜି ସୁନ୍ଦର ଆହାର ଦେଇଥିବା ପାଇଁ ଧନ୍ୟବାଦ କରୁଛି ପରମେଶ୍ୱର। ଏତେବେଳେ ପ୍ରଭୁ, ରାତ୍ର ସମୟରେ ପ୍ରଭୁ ସୁଜାଗ୍ରତ କର, ସୁଖ ନିଦ୍ରା ଦିଅ ପ୍ରଭୁ, ସ୍ୱପ୍ନ ମାଧ୍ୟମରେ ତୁମେ କଥା କୁହ ପିତା। ଏତେବେଳେ ପ୍ରଭୁ, ଆମର ପ୍ରତ୍ୟେକ ବିଷୟରେ ଗାଇଡ଼ କର ପ୍ରଭୁ, ଆମମାନଙ୍କୁ ପ୍ରଭୁ ଆଗାମୀ ଦିନ ନିମନ୍ତେ ପ୍ରସ୍ତୁତ କର ଜୀବିତ ପରମେଶ୍ୱର। ଏତେବେଳେ ପ୍ରଭୁ, ଆମମାନଙ୍କ ଶଯ୍ୟା ଗୃହମାନଙ୍କ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତେ ଯେଭଳି ପ୍ରଭୁ ଆମମାନେ ସୁଖ ନିଦ୍ରା ଯିବୁ, ସେଥି ନିମନ୍ତେ ପ୍ରାର୍ଥନା କରୁଛି। ହଁ ପରମେଶ୍ୱର, ତୁମେ ମୋ ପ୍ରାର୍ଥନା ଶ୍ରବଣକାରୀ ବିଶ୍ୱସ୍ତ ମହାନ ପବିତ୍ର ପରମେଶ୍ୱର ବୋଲି ତୁମକୁ ଧନ୍ୟବାଦ ଦେଇ ମୃତ୍ୟୁଞ୍ଜୟ ନାଜରେତ ଯୀଶୁଙ୍କ ନାମରେ କିଞ୍ଚିତ ପ୍ରାର୍ଥନା ଭିକ୍ଷା କଲି, ଆମେନ୍।